ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଯେତେବେଳେ ଏ ଭାଷା ଗୋଟେ ଭାଷା ନୁହେଁ ବୋଲିକିରି ସମସ୍ତେ କହି ବସଲେ, ଏତେ ବଢ଼ିଆ ସେ ରିଆକ୍ସନ୍ ହେଲା ସମସ୍ତଙ୍କର, ଯେନ୍ଥିଲାଗି ଆଜିକା ଡେଟ୍ରେ ମୁଇଁ ଆସିକିରି ପଶ୍ଚିମ ଓଡ଼ିଶାରେ ହିଁ ଇ ସମ୍ବଲପୁରୀ ଭାଷା ଥି, ଆମର ଭାଷା ଥି, ପଶ୍ଚିମ ଓଡ଼ିଶାର ଭାଷା ଥି ମୁଇଁ ସିନେମା କର୍ମି ବୋଲିକିରି ଡିସାଇଡ୍ କରିଛେଁ।
ଏହି ସାମ୍ବାଦିକ ସମ୍ମିଳନୀକେ ଯେନ୍ଟାକି ଆପଣମାନେ ଜାନିଥିବେ, ଆଇବାର 22 ତାରିଖରୁ 27 ତାରିଖ ତକ୍ ଆମର ଗୋଟେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ବାହାରୁଛି, ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବତା ନରସିଂହ ମହାପ୍ରଭୁଙ୍କ ଠାନୁ ବାହାରିକିରି ସେଟା ନୂଆପଡ଼ା, ଖରିଆର, ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ପାଟନାଗଡ଼, ବଲାଙ୍ଗୀର, ଲୁଇସିଙ୍ଗା, ସୋନପୁର, ବରପାଲି, ବରଗଡ଼, ସମ୍ବଲପୁର ହେଇକିରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାର ଯାତ୍ରା ଅଛି 27 ତାରିଖ ତକ୍। ଆଉ ସେନେ ଆମର ଚାରି ପାଞ୍ଚଟା ଡିମାଣ୍ଡ ଅଛି, ଯେନ୍ଟା ଲେଖା ହେଇଛି ଯେ ଆମର ଭାଷା ସଂସ୍କୃତି କେ ରାଜ୍ୟର ଅନ୍ୟତମ ଭାଷା ହିସାବରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ସ୍ୱୀକୃତି ଦିଆଯାଉ। ଆଉ ଆମର ଇନର ପ୍ରାଥମିକ ସ୍ତରରେ ଆମର ଭାଷା ସଂସ୍କୃତିକେ ଆରମ୍ଭ କରାଯାଉ ପ୍ରାଥମିକ ବିଦ୍ୟାଳୟମାନଙ୍କୁ। ଆମର ଏଇନା ଗୋଟେ ଆମର ଅଞ୍ଚଳର ସଙ୍ଗୀତ ନାଟକ ଏକାଡେମୀ କରାଯାଉ। ପ୍ଲସ୍ ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ବଡ଼ ଜାଗା ଅଛି, ଆଉ ଯେନେକି ସରକାର ଚାହିଁଲେ କରିପାରିବେ। ଆମକୁ ଗୋଟେ ଫିଲ୍ମ ସିଟି ଲାଗି 200 ଏକର ଜାଗା ପ୍ରଦାନ କରାଯାଉ, ଯେନେ ଆମେ ଆଗାମୀ ଭବିଷ୍ୟତରେ ଆମର ଅଞ୍ଚଳର ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେବା। ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆଉ ଆଗକେ ଆମର ଗହଣରେ ଅଛନ୍, ଆପଣମାନେ ଜାଣିଥିବେ, ମନୋଜ ବାବୁ, ସେ ଆମର କଳାକାର, ଆଉ ଆମର ଭାଇ ରମଣୀ ରଞ୍ଜନ ସରୋଜ, ଆମର ଖମାରୀ ଆଜ୍ଞା ଅଛନ୍, ଭାଇ ଅଛନ୍, ଆଉ ଆପଣମାନଙ୍କୁ ଆଗକେ ବିଶଦ ଭାବରେ ଜଣାବେ। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ଆଜି ମୋର ତଣ୍ଟି ବସି ଯାଇଛି, କ୍ଷମା କରିବେ। ଆମର ଯେନ୍ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାଟା ଚାଲିଛେ, ଏଇଟା ଆମର ପଶ୍ଚିମ ଓଡ଼ିଶାର ପ୍ରାୟ 10ଟା 10:30ଟା ଡିଷ୍ଟ୍ରିକ୍ଟ କଭର କଲା। ଆଉ ସମସ୍ତଙ୍କୁ ଜାଗରଣ କରିବା ଲାଗି ଆମର ଉଦ୍ଦେଶ୍ୟ, ସମସ୍ତଙ୍କୁ ସଚେତନ କରିବା ଲାଗି ଆମର ଉଦ୍ଦେଶ୍ୟ, ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି କେନ୍ତା କରି ଆଗକେ ଯିବା, ତାର ଉପରେ ଆମେ ସବିଶେଷ ସଚେତନତା କାର୍ଯ୍ୟକ୍ରମଟା ହାତକେ ନେଇଛୁ। ଆଉ ମୁଖ୍ୟତଃ ଆମର ଅଞ୍ଚଳରେ ଫିଲ୍ମ ସିଟି କରବାରଟା, ଆମର ଭାଷା ସାହିତ୍ୟ ସଂସ୍କୃତିକେ ମାନେ ଆମର ଛୁଆମାନେ କେନ୍ତା କରି ପାଠ ପଢ଼ି ପାରବେ ସେ ଶିକ୍ଷାଦାନ କରବାରଟା ଇତ୍ୟାଦି ଇତ୍ୟାଦି ଆମର ସାତଟା ଆଠଟା ମାନେ ଆମର ପଏଣ୍ଟ ଅଛେ। ସେ ପଏଣ୍ଟକେ ନେଇକରି ଆମେ ସମସ୍ତଙ୍କୁ ସଚେତନତା କରବାର୍ ଲାଗି ଏଇ ରାଲିଟା ଆରମ୍ଭ କରିଛୁଁ। ଆଉ ଯେନ୍ଟାକି ଆମର ନରସିଂହନାଥରୁ ଆରମ୍ଭ କରି ସବୁ ଚାରିଆଡ଼େ ବୁଲିକରି ଆମର ସୁନ୍ଦରଗଡ଼ ତକ୍ ଏଇଟା କଭର କରବା, ମାନେ ଏଣ୍ଟାୟାର 10:30ଟା ଡିଷ୍ଟ୍ରିକ୍ଟକେ ଆମର କଭର କରବା ଏଇଟା। ଆଉ ଏଥିରେ ଆପଣମାନେ ବି ସଜାଗ ହଉନ୍, ସଚେତନ ହଉନ୍, ଆଉ ଆମର ଭାଷା ସାହିତ୍ୟ ସଂସ୍କୃତି ବଞ୍ଚାବାର ଲାଗି ଚେଷ୍ଟା କରୁନ୍। ନମସ୍କାର।
ନା କହିକି କହ। ନା କହ।
ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଭାଷା ଯେତେ ଦୂର ତକ ଅବହେଳିତ ହେଲାନ, ଆମେ ସେ ଭାଷା ଆନ୍ଦୋଳନରେ ମନୋଜ ଦାଦାର ସାଙ୍ଗେ ରହିକରି ଆମେ ଆନ୍ଦୋଳନକେ ଆଗକେ ବଢ଼ାମୁ। ଆର୍ ତାର୍ ଲାଗି ବୋଲି ଆଶା କର୍ମୁ ଆମେ ଯେ ଆମର୍ ପଶ୍ଚିମାଞ୍ଚଳର 2 କୋଟି ଲୋକ ବି ଆମକୁ ସହଯୋଗ ଦେବେ, ଆମର ଆନ୍ଦୋଳନରେ ସମର୍ଥନ କରିବେ। ଆଉ ଆପଣମାନଙ୍କର ମାଧ୍ୟମରେ ଏଇଟା ବି କହିଦେଉଛେଁ ଯେ ଆମର୍ ପଦଯାତ୍ରାଟା ଯେନ୍ ରାସ୍ତାରେ ଯିବା, ଯେନ୍ ଭାଷା ଡିମାଣ୍ଡ ଅଛି ଆମର୍, ଯେତ୍କି ଗୁଡ଼େ ଆମର୍ ଦାବି ଅଛି, ସେ ଦାବିକେ ନେଇକରି ଆମେ ଯେନ୍ ଅଞ୍ଚଳରେ ଯିମୁ, ସବୁ ଅଞ୍ଚଳର ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁଁ, ଏକ ହେଇକରି ଆମର୍ ସାଙ୍ଗେ ଆହ୍ୱାନକେ ଆଗକେ ବଢ଼ୁନ୍। ଜୟ ମା ସମଲେଇ, ଜୟ କୋଶଲ।
ତ ସମସ୍ତଙ୍କୁ ଜୁହାର, ସରୋଜ ପ୍ରଧାନ, କୋଶଲ, ଜୟ କୋଶଲ, ଜୟ ମା ସମଲେଇ। ଆଉ ଦେଖୁନ୍, ଯେହେତୁ ଆମର ଭାଷା ଲାଗି ଯେନ୍ ପଦଯାତ୍ରାଟା ଅଛେ, ଏତିକି ଆମେ ଗ୍ରାଣ୍ଡ ସକ୍ସେସ୍ ଯେକୌଣସି ପ୍ରକାର କର୍ମା। ଆଉ ଇନ କହେମି କି ଆମେ ଯଦି ଆମର ରସରକେଲି ମାଇଲା ଜଡ଼ ନେଇ ଶୁନିଥିତା ବୋଲେ ଆମେ ନେଇ ଜାନିଥିତା ଆମର ଇନର ଭାଷାର ମିଠାସଟା। ହୁଏତ ରଙ୍ଗବତୀ ଗୀତ ଯଦି ଆମେ ନାଇଁ ଶୁନିଥିତା ତ ଆମେ ଆମର ଭାଷାର ମିଠାସଟା ନେଇ ଜାନିଥିତା। ଯେନ୍ ରଙ୍ଗବତୀ ତିନି ତିନିଟା ପଦ୍ମଶ୍ରୀ ଆଣିଛେ, ଆମର ଭାଷା ଫିଲ୍ମ ଭୁକା, ଏଇଟା ବି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜ୍ ଫିଲ୍ମ ମାନେ। ତ ଆମେ ଆମର ଭାଷା ସଂସ୍କୃତି ପଦଯାତ୍ରାକେ ସଫଳ କର୍ମା ଆଉ ଆଗକେ ଆମର ଭାଷାର ଫିଲ୍ମ ଆମର ଭାଷାକେ ଆଉ ଆଗକେ ନେବା ଲାଗି କର୍ମା। ଆଉ ଆମେ ଏନ ବି ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କୁ ଆହ୍ୱାନ କର୍ମୁ ଯେ ସମସ୍ତେ ଆସୁନ୍ ଆଉ ଏ ର୍ୟାଲିରେ ସାମିଲ ହଉନ୍ ଆଉ ଆମର ଏ ଆନ୍ଦୋଳନଟାକେ ସଫଳ କରୁନ୍। ଧନ୍ୟବାଦ।
ଜୟ ମା ସମଲେଶ୍ୱରୀ, ଜୟ କୋଶଲ, ଜୟ ବଲାଙ୍ଗୀର। ଆମେ ଗୋଟେ ଭାଷା ଆଉ ସଂସ୍କୃତିକେ ନେଇ ଗୋଟେ ଆମେ ସ୍ୱାଭିମାନ ଯାତ୍ରା ଆମେ ନରସିଂହନାଥରୁ ସୁନ୍ଦରଗଡ଼ ସମଲେଇ ମନ୍ଦିର ତ ଆମେ ଗୋଟେ ପଦଯାତ୍ରା ରଖିଛୁ। ଏଥିରେ ଆମର ଡିମାଣ୍ଡ ଅଛେ, 5ଟା ଡିମାଣ୍ଡ ଅଛେ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷା ଆଉ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଉଚ୍ଛେଦନରେ ଆମ ଥାନ ଦିଆଯାଉ, ରାଜ୍ୟରେ ସମ୍ବଲପୁରୀ ଆଉ କୋଶଲି ଭାଷାକେ ଆମର ସରକାରୀ ମାନ୍ୟତା ଦିଆଯାଉ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଫିଲ୍ମ ସିଟି କରାଯାଉ, ଯେନ୍ଥିରେ କି ଆମର କଳା ସଂସ୍କୃତି ଓ ଆମର ସମ୍ବଲପୁରୀ ଭାଷା କୋଶଲି ଭାଷାକେ ନେଇକିରି ଆମେ ଆଗକେ ଦେଖାବା। ଆଉ ମୁଇଁ ସମସ୍ତଙ୍କୁ କୋଶଲ ସଂଗ୍ରାମୀ ଅନୁରୋଧ କର୍ମି, ଇ 22 ତାରିଖରୁ ଯେନ୍ 27 ତାରିଖ ତକ ଆମେ ପଦଯାତ୍ରା କରୁଛୁଁ, ଏଥିରେ ପଶ୍ଚିମ ଓଡ଼ିଶାର ସବୁ ସଂଗଠନ, ସବୁ ନେତା ମନ୍ତ୍ରୀ, ସବୁ ଆକ୍ଟର ଆକ୍ଟ୍ରେସ୍ ସବେ ସାମିଲ ହେବେ ଆଉ ଏଟାକେ ସଫଳ କରିବେ, ଏଇଟା ଆମର ଆଶା। ଜୟ ମା ସମଲେଶ୍ୱରୀ, ଜୟ କୋଶଲ।
ବଲାଙ୍ଗୀର ଜିଲ୍ଲାରେ କେବେ ନୁ କେବେ ହେବା, ତାର ରୁଟଟା କାଣା?
ବଲାଙ୍ଗୀରରେ 24 ତାରିଖ, 24 ତାରିଖ ପାଟନାଗଡ଼ରୁ 11 ବଜେ ବାହାରିକରି ବଲାଙ୍ଗୀରକେ ଆସିବେ। ବଲାଙ୍ଗୀରରେ 24 ତାରିଖ ଏକା ବଲାଙ୍ଗୀରରୁ ବ୍ୟାକ୍।
କେନ୍ ଜାଗାରେ?
ଏଇଟା ସଭା ସମିତିର ଆମର ଯୋଜନା ତ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ହେବାର୍।
ରୁଟ୍ରେ ଅଛି।
ଆମେ ରୁଟ୍ରେ ଅଛୁ। ଆମର ଗୋଟେ ଯୋଜନା ଅଛି ଯେ ଯେତେବେଳେ ଯାତ୍ରା ପହଞ୍ଚିବା ଆମର ମେଡ଼ିକାଲ କଲେଜ ପର୍ଯ୍ୟନ୍ତ, ସେନୁ ଆମେ ଗୋଟେ ମୋଟରସାଇକେଲ ର୍ୟାଲି କରିକିରି ପାଟନେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ନେମୁ ରଥକେ। ପାଟନେଶ୍ୱରୀ ମନ୍ଦିର ଦର୍ଶନ କଲା ପରେ ତାପରେ ଆମେ ତାକେ ଲୁଇସିଙ୍ଗାକେ ପଠାମୁ। ଏ ଯୋଜନା ଅଛି, ତାର ଭିତରେ ଆମେ ଆଲୋଚନା କରିକିରି ଫେର କେନା ଯଦି ସଭା ସମିତିର ଯୋଜନା ଥିବା ବୋଲେ କର୍ମା। 24 ତାରିଖ ରବିବାର ଦିନ।
ଜୁହାର, ମୁଇଁ କିଛି କହିବାର୍ କେ ଚାହୁଁଛେ। ମୁଇଁ ବେସିକାଲି ଆପଣମାନେ ଜାନିଛନ୍ ଯେ ମୁଇଁ ଗୋଟେ ଫିଲ୍ମ ଆକ୍ଟର ହେ। ଆଉ ଫିଲ୍ମଟା ଗୋଟେ ବହୁତ ବଡ଼ ମାଧ୍ୟମ ହେ କେନ୍ସି ବି ସଂସ୍କୃତି, କେନ୍ସି ବି ସଭ୍ୟତାକେ ବହୁତ ଆଗକେ ନେବାର୍ ଲାଗି ଆଉ ସାରା ଦେଶ ବିଦେଶରେ ପ୍ରଚାର କରବାର୍ ଲାଗି। ଆଜିକା ଡେଟ୍ରେ ଆମେ ସମସ୍ତେ ଦେଖୁଛୁଁ, କୋରିଆ ଯଦି ଏତେଟେ ଇମ୍ପ୍ରୁଭ କରିପାରିଛେ ବୋଲେ ଗୋଟେ ସମୟରେ ତାଙ୍କର ପଲିଟିକାଲ ସିଷ୍ଟମ, ତାଙ୍କର କଲଚରକେ ଏତେ ଡେଭଲପ କଲେ, ଯେନ୍ଥି ଲାଗି ବୋଲିକିରି ଆଜିକା ଡେଟ୍ରେ କୋରିଆକେ ଆମେ ଆମର ଛୁଆମାନେ ବି କୋରିଆର ଡ୍ରାମା ଦେଖୁଛନ୍, କୋରିଆନ ପ୍ଲେ ଦେଖୁଛନ୍, କୋରିଆନ ସିରିଜ ଦେଖୁଛନ୍, କୋରିଆନ କିଛି ବି ଯାହା ଆସୁଛେ, କୋରିଆର ସିନେମା ଫିନେମା ସବୁ ବହୁତ ହିଟ୍ ଆଏ। ଆଉ ଆମେ ଜାନୁଛୁ ଯେ କୋରିଆନ ବେଲେ କେନ୍ତା ଦିଶସନ୍, କେନ୍ତା ଖାଏସନ୍, କାଣା କରସନ୍, କେନ୍ତା ଗାଏସନ୍। ଆମେ ଇ ପଶ୍ଚିମ ଓଡ଼ିଶାରେ ଆମର ଯେନ୍ କଲଚର ଅଛି, ମୁଇଁ ସବୁବେଲେ ମତେ ଛୁଆ ଦିନୁ ଲାଗ୍ସି ଯେ ଏଇଟା ବହୁତ ରିଚ୍ କଲଚର ହେ, ଯେନ୍ଟାକି ସାରା ପୃଥିବୀରେ ପହଞ୍ଚିବାର ଦରକାର। ଆମେ ଯଦି ଡିଭାଇଡ୍ କର୍ମା ଦୁଇ ସାଇଡ଼୍ରେ, ପୂର୍ବ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ, ମୁଇଁ ବହୁତ କନଫର୍ମ ଏଇ କଥାଟା ଯେ ବାଲେଶ୍ୱର କଟକ ସାଇଡ଼୍ରେ ପିନ୍ଧୁଥିବାର ଶାଢ଼ୀ ଆଉ ଆମର ଆଡ଼େ ଯେନ୍ ହିସାବରେ ପିନ୍ଧସନ୍ ଶାଢ଼ୀ ବହୁତ ଅଲଗା ହେ। ଏଇଟା ଗୋଟେ ଦୁଇଟା ଅଲଗା ଅଲଗା କଲଚରର କଥା ହେ ପୁରା। ତ ଆମର ଇ କଲଚର କେ ରିକଗ୍ନିସନ କରବାର୍ ଲାଗି ଆମର ସରକାରଙ୍କୁ ଯେନ୍ ଆମେ ଅନୁରୋଧ କରୁଛୁ, ସେଥିର୍ ସର୍ବପ୍ରଥମେ ଆମର ସବୁଥିରୁ ପହଲା ଆସୁଛେ ଆମର ଭାଷାଟା। ଆମେ ଛୁଆ ବେଲେ ଯେତେବେଳେ କହେସୁଁ ମା ମା ଡାକସୁଁ, ଆମର ମାର ଭାଷା ଯେନ୍ଟା ସେଟା ହଉଛି ଆମର ମାତୃଭାଷା। ସେ ଭାଷାଟାକେ ବହୁତ ଦିନ ହେଇଗଲାନ ଆମର ଯେନ୍ ଡିମାଣ୍ଡ ଅଛେ କି ଆମକୁ ଏଇଟା ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ ହିସାବରେ କରାଯାଉ ଆଉ ଅଷ୍ଟମ ଅନୁଚ୍ଛେଦରେ ପକାଯାଉ। କାଲି ଯଦି ଆମେ ସିନେମାଟେ ବନାମୁ ବୋଲେ ଆମର ସେନ୍ସରଟା ସମ୍ବଲପୁରୀରେ ମିଲବା। ଯଦି ଆମର ଓଡ଼ିଆଟା ଅଲଗା ହେବା, ସମ୍ବଲପୁରୀଟା ଅଲଗା ହେବା ବେଲେ ତାର ଦ୍ୱାରା କାଣା ହେବା ଯେ ସମ୍ବଲପୁରୀ ସିନେମାଟାକେ ଯଦି ନ୍ୟାସନାଲ ଆୱାର୍ଡ ମିଲଲା, ଆଉ ମୁଇଁ ବହୁତ ସିଓର ଆଏ ଯେ ଆମର ଇଆଡ଼ର କଲଚର, ଆମର ଇଆଡ଼ର ସଙ୍ଗୀତ, ଆମର ଇଆଡ଼ର ଆର୍ଟିଷ୍ଟ ମାନେ ଯେନ୍ ହିସାବରେ ଅଛନ୍, ଯଦି ଇ ଭାଷାକେ ଯଦି ମିଲଲା, ସେନୁ ଅଷ୍ଟମ ଅନୁଚ୍ଛେଦରେ ଯଦି ସ୍ୱୀକୃତି ମିଲଲା, ଆମକୁ ଯଦି ଜାଗା ମିଲଲା ବେଲେ ଡେଫିନେଟଲି ବହୁତ ଜଲ୍ଦି ଆମର ଇ ଭାଷା, ଆମର ପଶ୍ଚିମ ଓଡ଼ିଶାର ଭାଷା ବହୁତ ଜଲ୍ଦି ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚିଯିବା। ଦେଖୁନ୍, ଆଜିକା ଡେଟ୍ରେ ଆମେ ଭାଙ୍ଗଡ଼ା, ଗରବା ଏଇଟା ସବୁ ଆମର ଦଶହରା ବେଲକେ ନାଚୁଛୁ କି ନାଇଁ? କିନ୍ତୁ କାହାନେ ନାଚୁଛୁ? Because of ସିନେମାର ଇନଫ୍ଲୁଏନ୍ସ। ବହୁତ ଛୋଟଟେ କଥା, ବହୁତ ଦୁଃଖ ଲାଗୁଛେ ଯେ ବରଗଡ଼ ନାଇଁ ହୁଏ ବୋଲିକିରି କହିଲେ ସମ୍ବଲପୁରୀ ଥି। ଦୁଃଖ ଏଥିର୍ ଲାଗି ଲାଗବାର୍ ଯେ।
ଯେ ଆମେ ସମସ୍ତେ ଆମର ଅଞ୍ଚଳର ଲୋକମାନେ ଭାବିଥିଲେ ଯେ ହେବା ବୋଲିକିରି। ଦୁଃଖ ଏଥିଲାଗି ଲାଗୁଛେ ଯେ ଆମର ଅଞ୍ଚଳର ସଂସ୍କୃତିଟା, ଆମର ଅଞ୍ଚଳର ରହନ ସହନ, ଆମର କଥାବାର୍ତ୍ତାଟା ସାରା ପୃଥିବୀରେ ପହଞ୍ଚିବାନୁ ବଞ୍ଚିତ ହେଇଗଲା। ମୁଇଁ ତ ନାଇଁ ଜାନି ଏଇ ବର୍ଷ ହେବା କି ନାଇଁ। ଭଗବାନ କରୁନ୍, ମା ସମଲେଇ କରୁନ୍, ନେକ୍ସଟ ଇୟର ହଉ, ମୁଇଁ ଏଇଟା ଚାହୁଁଛେ। ଏ ବର୍ଷ କାଣା ହେବା ଆମେ ନାଇଁ ଜାନି, ଏଥିଲାଗି ନାଇଁ ଜାନି। ସେଟା ଆଉ ଗୋଟେ କଥା, ପଲିଟିକାଲ କଥା ଯେତେବେଳେ ହେଇଯାଏସି ଆମର ହାତେ ବହୁତ କଥା ନାଇଁ ଥାଏ। ତ ଆମେ ଆମର ଏ ଯେନ୍ କଳାକାର ହିସାବରେ ଆମେ ଯେନ୍ ଲଢୁଛୁ, ଆମେ ଖାଲି କେନୁ ବସିକିରି ଅନଶନ କରିପାରମା କି କାହାର ସାଙ୍ଗେ କାଣା କଥା ଲାଗି ପାରମା, ବଟ୍ ତାନୁ ଅତକା ଆମର ହାତେ କିଛି ପାୱାର ନାଇଁନ। ଆଉ ଏଇଟା ବି ସତ କଥା ହେ ଯେ କଳାକାରର ଆୱାଜ ବହୁତ ଜଲ୍ଦି ପହଞ୍ଚିସି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଯେତେବେଳେ ଏ ଭାଷା ଗୋଟେ ଭାଷା ନୁହେଁ ବୋଲିକିରି ସମସ୍ତେ କହି ବସିଲେ, ଏତେ ବଢ଼ିଆ ସେ ରିଆକ୍ସନ ହେଲା ସମସ୍ତଙ୍କର, ଯେନ୍ଥିଲାଗି ଆଜିକା ଡେଟ୍ରେ ମୁଇଁ ଆସିକିରି ପଶ୍ଚିମ ଓଡ଼ିଶାରେ ହିଁ ଇ ସମ୍ବଲପୁରୀ ଭାଷା ଥି, ଆମର ଭାଷା ଥି, ପଶ୍ଚିମ ଓଡ଼ିଶାର ଭାଷା ଥି ମୁଇଁ ସିନେମା କର୍ମି ବୋଲିକିରି ଡିସାଇଡ୍ କରିଛେଁ। ସୋ ଏଇ ଯେନ୍ 22 ତାରିଖନୁ 27 ତାରିଖ ହଉଛେ, ସମସ୍ତଙ୍କୁ ମୋର ଅନୁରୋଧ, ପୁରା ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି 2 କୋଟି ଲୋକ ଯେନ୍ କହୁଛନ୍ ଇ ଭାଷା, ଯେତ୍କି ସଂଖ୍ୟାରେ ଯୋଗଦାନ ଦେବେ ସେତ୍କି ଜଲ୍ଦି ଆମର ଭାଷାକେ ସ୍ୱୀକୃତି ମିଲବା। ନହେଲେ ଆମେ ଏନ୍ତା ସବୁବେଲେ ଚାଲୁଥିମା ଆଉ ଖାଲି ଚାଲୁଥିମା, ଚାଲୁଥିଲେ କିଛି ନାଇଁ ହୁଏ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର, ଜଣକର ଜଣକର ସହଯୋଗ ଦରକାର। ପାଇକମାଲରେ ଯଦି ପହଲା ଦିନ ହଜାର ହଜାର ଲୋକ ପଲେଇ ଆସିବେ ହେଲେ ମତେ ତ ଲାଗୁଛେ 5 ଦିନ ଭିତରେ ସ୍ୱୀକୃତି ମିଳିଯିବା। କାଁ ହେଲା ଯେ ଆମେ ଖାଲି 10 ଜଣ କହୁଛୁ ବୋଲି ସମସ୍ତଙ୍କୁ ଲାଗୁଛେ, ସାରା ପଶ୍ଚିମ ଓଡ଼ିଶାର ଲୋକ କହୁଛନ୍ ବୋଲି ଯେନ୍ ଦିନ ଲାଗ୍ବା ବହୁତ କିଛି ହେଇପାରବା। କାଁ ହେଲା ଯେ ଲୋକମାନଙ୍କୁ ନେଇକରି ନିୟମ ବନା ହେସି, ନିୟମରେ ଲୋକମାନଙ୍କୁ ନାଇଁ ବସାଯାଏ। ତ ଇ ଯେନ୍ ଲୋକମାନଙ୍କର ଯେନ୍ ଭିଡ଼ ଦରକାର, ସମସ୍ତଙ୍କର ଭିତରେ ଯେନ୍ ଜାଗୃକତା ଦରକାର, ସେଥିର୍ଲାଗି ଆଜି ଆମେ ପ୍ରେସ୍ ମିଟ୍ଟା କରିଛୁ, ସୋ that କି ଆପଣମାନଙ୍କର ପାଖକେ ଏ ଖବରଟା ପହଞ୍ଚିବା। 22 ତାରିଖ ପାଇକମାଲ, ମୁଇଁ ପୁରା 7 ଦିନ ଯାକ ରହିମି। ଏଥିର୍ଲାଗି ନାଇଁ ରହବାର କି ମୁଇଁ ବହୁତ ରହିକିରି ବହୁତ ମହାନ ହେଇଯିମି, ଏଥିର୍ଲାଗି ରହିମି ଯେ ଯଦି ଅଷ୍ଟମ ଅନୁଚ୍ଛେଦରେ ଆସିଗଲା ବୋଲେ ଆମର ସିନେମା ସେନ୍ସର ହେବା, ସମ୍ବଲପୁରୀ ଥି ଆଇବା, ଆମର ସମ୍ବଲପୁରୀକେ ଆଉ ମହାରାଷ୍ଟ୍ରର ଲୋକ ଦେଖିବେ, ଆମର ସମ୍ବଲପୁରୀକେ, ଆମର ସମ୍ବଲପୁରୀ ଆଉ କୋଶଲି ଭାଷାକେ ପୁରା ଦୁନିଆ ଦେଖବା। ତ ହେଥିର୍ଲାଗି ବୋଲିକରି ଆଜି ଆମେ ଏଇ ପ୍ରେସ୍ ମିଟ୍ କରିଛୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି 22 ତାରିଖ ଆମର ସାଙ୍ଗେ ସାମିଲ ହଉନ୍।
ଧନୁଯାତ୍ରାର ସ୍କ୍ରିପ୍ଟଟା କୋଶଲି ଭାଷାରେ କରବାର ଲାଗି ଉଦ୍ୟମ କିଛି ହବା?
ଧନୁଯାତ୍ରାର ସ୍କ୍ରିପ୍ଟଟା
ଯେନ୍ ସ୍କ୍ରିପ୍ଟଟାକୁ ନେଇକିନା କଥା ଉଠୁଛେ ଏବେ।
କୋଶଲି ଭାଷାରେ କରବା ଲାଗି କିଛି ଉଦ୍ୟମ କରାଯାଇପାରେ କି?
ଦେଖୁନ୍, ମୁଇଁ ଗୋଟେ କଥାଟେ କହୁଛେଁ। ମୁଇଁ ଗୋଟେ ମଝିରେ ଫିଲ୍ମ କରିଥିଲି ମାଇଣ୍ଡ ଗେମ୍, ତାକେ ଗୋଟେ ଦିନ ଭିତରେ ଆମେ ଟ୍ରାନ୍ସଲେସନ କରିଦେଲୁ ସମ୍ବଲପୁରୀ ଥି, ଆଉ 5 ଦିନରୁ 7 ଦିନ ଭିତରେ ତାକେ ଡବିଂ କରିକିରି ସିନେମା କରିଦେଲୁ। ଗୋଟେ କଳାକାର ଲାଗି କେବେ ବି କେନ୍ସି ଜିନିଷଟା ଅସମ୍ଭବ ନୁହେଁ। ଯଦି ସେମାନେ ଚାହିଁବେ ବେଲେ ଏଛେନ୍ ବି ଆମର ମାନଙ୍କର ସମସ୍ତଙ୍କର ହେଲ୍ପ ନେଇପାରିବେ। ଏଇଟା ବହୁତ ବଡ଼ କଥାଟେ ନୁହେଁ। ମାନେ ମୋର କହିବାର କଥା ହେଲା ଯେ ଏଇଟା ଗୋଟେ ରକେଟ ସାଇନ୍ସ ନୁହେଁ। ଯେନ୍ତା କି ମୁଇଁ ଡିଷ୍ଟ୍ରିବ୍ୟୁସନ କଥାଟା କହୁଥିଲି, ଆଜ ତକ ନା ହେଇପାରବାର ଠିକ ଠାକ, ହେନ୍ତା ଏଇଟା ଗୋଟେ ବହୁତ ବଡ଼ ରକେଟ ସାଇନ୍ସ ନୁହେଁ। ଆଉ ମୁଇଁ ଯାହା ଶୁଣିଲି ଯେ ସେଥିରେ କୁହା ହଉଛି ଯେ କିଛି ଭାଷା ଅଛି ଯେନ୍ଟା ଅସଭ୍ୟ ଶୁଭା ବୋଲିକିରି କହୁଛନ୍, ତାହେଲେ ତ ଓଡ଼ିଆରେ କହିବାର କଥା ବି ନୁହେଁ। ଆକ୍ଚୁଆଲି ଯଦି ଅସଭ୍ୟ ଶୁଭୁଛେ, ସେଟାକି ସଭ୍ୟ କେନ୍ତା ଶୁଭାଯିବା, ସେଟା ଓଡ଼ିଆରେ ବି କହିବାର କଥା। ମାନେ ମୁଇଁ ହେଥିରେ I am not convince. ମୁଇଁ ଯଦି ଗୋଟେ ଗାଳି ଦଉଛେଁ କି ଯାହା ବି କହୁଛେଁ, ସେଟା ଯଦି ଗାଲି ଆଏ ବେଲେ ସବୁ ଭାଷାରେ ଗାଲି ଆଏ, ଖରାପ କଥା ଆଏ ବେଲେ ସବୁ ଭାଷାରେ ଖରାପ କଥା ଆଏ। ତ ସେଟାକେ ସମ୍ବଲପୁରୀରେ ବି କୁହାଯାଇ ପାରବା। ମୁଇଁ ନାଇଁ ଜାନି କାଁ ହେଲା ଯେ ନାଇଁ କରବାର, କିନ୍ତୁ ଯଦି ଆମର ହେଲ୍ପ ନେବେ ବେଲେ ମତେ ଲାଗୁଛେ ଯେ ବହୁତ ବହୁତ କଳାକାର ଅଛନ୍ ଯେନ୍ ମାନେ ଯାଇକିରି ହେଲ୍ପ କରିପାରିବେ, ନିଶ୍ଚିତ
ନିଶ୍ଚିତ।
ମାନେ ଗୋଟେ ଖୁସି କଥା ଯେ ବଲାଙ୍ଗୀରରେ ହବା, କୋଶଲି ଭାଷାରେ ଧନୁଯାତ୍ରା ହବା।
ଭାବରେ କରିପାରିବେ। ହେବା, ଯାହା ହଉ।
ହବା।
ଭାଲେରରେ ହବା,
ବହୁତ ନାଇଁ, ମୁଇଁ ଗୋଟେ
ଭାଲେରେ ହବା।
ଭାଲେରେ ହବା।
ଉଲୁଣ୍ଡା ଯାଇଥିଲି, ଉଲୁଣ୍ଡାରେ କରିଥିଲେ ଆମର ନୂଆପଡ଼ାରେ।
ନୂଆପଡ଼ାରେ ତ ଅଲରେଡ଼ି ସରିଗଲାନ,
ହଁ, ଉଲୁଣ୍ଡାରେ ବି
ହଉଛେ।
ଭାଲେରରେ ବି ହେବା।
ହେଇଥିଲା। ଆଉ ଏତେ ବଢ଼ିଆ ଲାଗଲା ଉଲୁଣ୍ଡାରେ ସମ୍ବଲପୁରୀରେ ଯେନ୍ ଗୀତ ମାନେ କରିଛନ୍ ଆଉ ଯେନ୍ ହିସାବରେ ସେମାନେ ଡାୟଲଗ କହୁଛନ୍, ନିଜର ନିଜର ଲାଗୁଛେ କେତନି କେତେ।
ତାପରେ ତ ଧର ଯେନ୍ ମୁଇଁ ବାଇଟ୍ଟେ ଶୁଣିଲି, କଂସ ମହାରାଜ ବଳାତ୍କାରକେ ଆମେ କେନ୍ତା କରି ଆମର ଭାଷାରେ କହେମୁ ବୋଲିକିରି କହିଛନ୍। ବଳାତ୍କାର ହଉଛି ଓଡ଼ିଆ ଭାଷା, କିନ୍ତୁ ଆମର ଅରିଜିନ ହଉଛି ହିନ୍ଦୀରୁ ହିଁ ବଳାତ୍କାର ଆସିଛି। ହିନ୍ଦୀରେ ତାକେ ବଲାତ୍କାର ବୋଲୁଥିଲେ।
ହଁ।
ଆମେ ଦେଖିଥିଲୁ, ସିନେମା ମାନେ ଦେଖିଛୁ, ଶକ୍ତି କପୁର "मैं तुम्हें बलात्कार करूंगा" ବୋଲୁଥିଲେ।
ହଁ।
ବୁଝିଲେ କି ନି? ତ ବଲାତ୍କାର ବୋଇଲେ ତ ଅସଭ୍ୟ ନାଇଁ ଶୁଭବାରକେ।
ବଳାତ୍କାର ବୋଲେ ଯଦି ଅସଭ୍ୟ ନାଇଁ ଶୁଭବା, ବଳାତ୍କାର ବୋଲେ ବି ଅସଭ୍ୟ ନାଇଁ ଶୁଭବାର୍ କେ। ଆଜିକାଲି ତ ଦୁଷ୍କର୍ମ ବି ବୋଇଲେ।
ମତେ କିନ୍ତୁ
ବଳାତ୍କାର ପ୍ରତିଶବ୍ଦ ହଉଛି ବଲାଜୁରି।
ହଁ। ତାପରେ ଯଦି ଆମର ଭାଷାରେ କରବେ ବୋଇଲେ ତାକେ ବଲାଜୁରି ବୋଲିକିରି କୁହାଯାଇପାରେ।